ଦର୍ଶକ ବନ୍ଧୁ, ମିଶନ ଷ୍ଟ୍ରଗଲରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଡେରି ନକରି ସିଧାସଳଖ ଯିବା ଟପିକ୍ ଉପରକୁ। କ'ଣ ପାଇଁ ଭିଡ଼ିଓ ବନାହେଉଛି, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ବର୍ତ୍ତମାନ ଟାଇମ୍ରେ ବହୁତ ବ୍ୟସ୍ତ ରହୁଥିବାରୁ ଭିଡ଼ିଓ ଅପଲୋଡ଼ କରିପାରୁନାହିଁ, ତେଣୁ ମାସେରେ ପାଖାପାଖି ଗୋଟେ ହିଁ ଆସୁଛି। ତ ବର୍ତ୍ତମାନ ବହୁତ ଖରା ଚାଲିଛି, ପାଖାପାଖି 40, 39, 41 ଡିଗ୍ରୀ ସେଲସିୟସରେ ରହୁଛି। ତ କୁକୁଡ଼ାମାନେ ବହୁତ କଷ୍ଟରେ ରହୁଛନ୍ତି। ମଣିଷମାନେ ଯଦି ଏତେ କଷ୍ଟ ରହୁଛନ୍ତି, କୁକୁଡ଼ାମାନେ କେମିତି ରହିବେ? ଦେଖନ୍ତୁ, କୁକୁଡ଼ାମାନେ ସବୁ ମାନେ ବର୍ତ୍ତମାନ ସନ୍ଧ୍ୟା 6ଟା ହେବାକୁ ବସିଲାଣି, କିନ୍ତୁ କୁକୁଡ଼ାମାନେ ପାଖ ପାଖ କରୁଛନ୍ତି। ଆଉ ବର୍ତ୍ତମାନ ଟାଇମ୍ରେ ଗୋଟେ ଜିନିଷ ମାର୍କ କରିବେ ଆପଣମାନେ, କୁକୁଡ଼ାମାନେ ଖାଇବେ ନାହିଁ, ଖାଲି ପାଣି ହିଁ ପିଇବେ। ଯଦି ଆପଣ ସେଇଟା ଠିକ୍ ଠାକ୍ରେ ନ ଦେଖିବେ, ତାହେଲେ ସେ କୁକୁଡ଼ା 4-5 ଦିନ ମରିଯିବେ, ଅଂଶୁଘାତ ଭଳିଆ ମରିଯିବେ ଭୋକରେ, କିଛି ଖାଇବେନି। ତେଣୁ ଯେତିକି ସବୁ ଖାଦ୍ୟ ଦିଆହେଉଛି, ଦେଖନ୍ତୁ, ସବୁ ବେକାର ହେଉଛି। ଏଠି ଦିଆହେଇଛି ଧାନ ଏବଂ ବାଜରା ଆଉ ଦାନା ମିକ୍ସ କରିକି ଦିଆହେଇଛି। ଦେଖନ୍ତୁ, ସେମିତି ରହିଯାଉଛି, ତ ଖାଉନାହାନ୍ତି। ବର୍ତ୍ତମାନ ଟାଇମ୍ରେ କୁକୁଡ଼ା ବହୁତ କମ୍ ଅଛି। ତ ୟାକୁ ମାଆକୁ ଏମିତି ବାନ୍ଧି ଦେବାର କାରଣ ହେଉଛି, ୟାକୁ ଯଦି ମୁଁ ବାନ୍ଧିକି ରଖିବି, ତାହେଲେ ଇଏ କୌଣସି ଆଡ଼େ ଯିବାର ନାହିଁ। ତା ପାଖାପାଖି ଏଇ ଯେଉଁ ଜାଗା ଦେଖୁଛନ୍ତି, ସେ ଯାଇଛନ୍ତି। ଆଉ ଏଇପଟେ ଏଇ ପାଖାପାଖି ଏତିକି ଭିତରେ ହିଁ ରହିବେ ସବୁ ଚିକ୍ସ ତାଙ୍କର। କିନ୍ତୁ ମୁଁ ଯଦି ତା ମାଆକୁ ଛାଡ଼ିଦେବି, ସେଇ ଯେଉଁ ସେପଟେ ଦେଖୁଛନ୍ତି ବହୁତ ନଟା ହେଇଛି, ସେଇଠି ଗଲେ ସବୁ ଆମର ଏବେ କୁକୁର ଆଉ ଶିଆଳ ପୁରା ପ୍ରବଳ ମାରୁଛନ୍ତି। ତେଣୁ ସେଇଥିପାଇଁ ବାନ୍ଧି ଦେଇଛି। ଏଇ ଖାଉନାହାନ୍ତି, ଖାଲି ବୁଲୁଛନ୍ତି, ପାଣି ପିଉଛନ୍ତି। ତାପରେ କିଛି ଦିନ ପରେ, 4 ଦିନ 5 ଦିନ ପରେ ଆପେ ମରିଯାଉଛନ୍ତି। ବଡ଼ କୁକୁଡ଼ା ବି ପୁରା ଫାଙ୍କା ହେଇଗଲାଣି, ଦେଖନ୍ତୁ, ନାହିଁ କୁକୁଡ଼ା କହିବାକୁ ଚଳେ। ତାଙ୍କର ପୁଣି ଦୌଡ଼ିବା ଷ୍ଟାର୍ଟ କରିଦେଲେ ଯେ ସେଇ ପାଖାପାଖି ଏ ଗ୍ରୀନ୍ ଜିନିଷ ଏଠି ଏମିତି ବାନ୍ଧିକି ରଖିଲା ବେଳକୁ ଗ୍ରୀନ୍ ଜିନିଷ ଟିକେ ଭଲ ପାଉଛନ୍ତି ଖାଇବାକୁ, ଆଉ ଦାନା ଖାଦ୍ୟ କିଛି ଖାଉନାହାନ୍ତି। ଦେଖନ୍ତୁ, ପୁରା ସ୍ପେସ୍ ବି ଭଲ ଜାଗା ଅଛି, କିନ୍ତୁ ପ୍ରୋବ୍ଲେମ୍ ହେଲା ଏଠି ଆପଣଙ୍କୁ ସବୁବେଳେ ଜଗିକି ରହିବା ପାଇଁ ହେବ, କାହିଁକିନା ମେନ୍ ରୋଡ଼ରେ କିଛି ବାଉଣ୍ଡ୍ରି ଫାଉଣ୍ଡ୍ରି ନାହିଁ କି ବାଡ଼ ଘେରା ବି ନାହିଁ। କୁକୁର ଆସିଲେ ମାରିଦେବ। ଫାର୍ମ ତ ପୁରା କମ୍ପ୍ଲିଟ୍ କରିହେଲା ନାହିଁ, ଯାହା ଥିଲା ସେମିତି ଅବସ୍ଥାରେ ରହିଗଲା। ତ ଦେଖାଯାଉ, ନେକ୍ସଟ ଇୟର୍ କମ୍ପ୍ଲିଟ୍ କରିବା। ଏବେ ଉପରେ ଏପଟେ ଦୁଇଟା ବସିଗଲେ ଯେ ଏସବୁ ଯେମିତି ଥିଲା ସେମିତି ହିଁ ରହିଛି। ଦେଖନ୍ତୁ, ବାହାର ଭିତରେ ଏତିକି ହିଁ କୁକୁଡ଼ା ଅଛନ୍ତି, ଆଉ ନାହାନ୍ତି। ଏ କୁକୁଡ଼ାମାନଙ୍କର ବି ଅବସ୍ଥା ସେମିତି, ସବୁବେଳେ ପାକ ପାକ କରୁଛନ୍ତି, କିନ୍ତୁ କିଛି ଖାଉନାହାନ୍ତି। ଏ ଯେଉଁ ଦେଇଛି ଦେଖନ୍ତୁ ଧାନ, ସେ ପଡ଼ି ରହିଛି, ସେମିତି ହିଁ ପଡ଼ି ରହିଛି ଧାନ। ଦେଖନ୍ତୁ, ଖାଉନାହାନ୍ତି ଟୋଟାଲ। ଏପଟେ ବହୁତ ଅପରିଷ୍କାର ହେଲା, ତେଣୁ କୁକୁଡ଼ାମାନଙ୍କୁ ବୁଲିବାକୁ ସ୍ପେସ୍ ହେଉନାହିଁ। ଏପଟେ ଅନ୍ୟ ଲୋକର କୁକୁଡ଼ା ଅଛି ଫାର୍ମରେ, ଦେଖନ୍ତୁ, ତାଙ୍କର ବାଉଣ୍ଡ୍ରି ଘେରିକି ଅଛି, ତେଣୁ ଗ୍ରୀନ୍ ଜିନିଷ ଭଲ ଖାଉଛନ୍ତି। ତ ବାଉଣ୍ଡ୍ରି ସେଇ ସେପଟେ ଶିଆଳ ଆଉ କୁକୁର ଆସିକି ମାରି ଦେଉଛନ୍ତି କୁକୁଡ଼ା। ଦେଖନ୍ତୁ, ବହୁତ ଅପରିଷ୍କାର ହେଇଗଲାଣି, ତେଣୁ କୁକୁଡ଼ା ଠିକ୍ ଇଏ ହେଉନି, କୁକୁଡ଼ାମାନଙ୍କୁ ଛାଡ଼ି ହେଉନି, ଜାଗା ବହୁତ ସର୍ଟେଜ୍ ପଡ଼ିଗଲାଣି। ଏ ଦେଖନ୍ତୁ, ଏତିକି କୁକୁଡ଼ା ଆଉ ସେପଟେ। ତ କୁକୁଡ଼ା ଚାଷ ପାଇଁ ସମୟ ମିଳୁନାହିଁ, ତେଣୁ ଟାଇମ୍ ଠିକ୍ଠାକ୍ ଦେଇ ହେଉନି, ତେଣୁ ଏଇ ଅସୁବିଧା ହେଉଛି। ଏପଟେ ଇଏ ଗୋଟେ ସେ ଲୁଚିକି ରହିଲା ଯେ ଯେ କୁକୁଡ଼ା ଖାଉଛନ୍ତି, ପ୍ରବଳ ଖାଉଛନ୍ତି। ତେଣୁ ଖରା ଦିନଟା ଟିକେ ଭଲସେ ଧ୍ୟାନରେ ରଖୁଥିବେ, ପାଣି ସଫିସିଏଣ୍ଟ ଦେବେ ପିଇବାକୁ କୁକୁଡ଼ାମାନଙ୍କୁ ଏବଂ ଖାଦ୍ୟ ଦେବେ, ଦେଖୁଥିବେ ଯେମିତି ଖାଉଥିବେ ଠିକ୍ଠାକ୍ରେ। ଆଉ ଥଣ୍ଡାଟା ଯଦି ସେମାନଙ୍କୁ ଲାଗି ରହିଥିବ, ଆପଣ ଜାଣିପାରିବେନି, ତାହେଲେ କୁକୁଡ଼ା ଏମିତି ଖାଲି ପାଣି ପିଇକି ସବୁ ମରିଯିବେ। କି ଦେଖୁଥିଲେ, ପାଖାପାଖି ଯେତିକି ଥିଲା 2-4 ପିସ୍ ମରିଯାଇଛି। ସେଇପଟେ ଦେଖନ୍ତୁ, ସେ ବୁଲିବାକୁ ପଳେଇଛନ୍ତି ଚିକ୍ସ। ଗ୍ରୀନ୍ ଜିନିଷ ଭଲ ପାଉଛନ୍ତି, ସେଥିପାଇଁ ଏପଟକୁ ପଳେଇ ଆସନ୍ତି। ତ ଏପଟେ ଗୋଟେ ପ୍ରୋବ୍ଲେମ୍ ହେଲା, ଏଇ କୁକୁର ରାସ୍ତା କଡ଼ ଆଡ଼େ ଆସିକି ମାରିଦେଉଛି। ଦେଖନ୍ତୁ, ଗ୍ରୀନ୍ ଖାଦ୍ୟ ଖାଇବାରେ ବ୍ୟସ୍ତ ପୁରା। ଖରାଦିନରେ ଖାଲି ଦୁଇ ତିନିଟା ପଏଣ୍ଟକୁ ଧ୍ୟାନରେ ରଖିଲେ ଆପଣଙ୍କ କୁକୁଡ଼ା ଠିକ୍ଠାକ୍ ରହିବ, କିଛି ହେବାର ନାହିଁ। ଥଣ୍ଡାଟାକୁ ଖାଲି ମାର୍କ କରିବେ, ଯଦି ଥଣ୍ଡା ଧରିଯାଇଥିବ ଆପଣ ଜାଣି ବି ପାରିବେନି। ତାପରେ ଖାଲି ପାଣି ହିଁ ପିଇବେ, ତାର ମରିଯିବେ। ତେଣୁ ଆପଣ ଥଣ୍ଡାଟାକୁ କଣ୍ଟ୍ରୋଲ କରିବା ପାଇଁ ହେବ।